ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ସମିତି ସମ୍ବଲପୁର ପକ୍ଷରୁ ଆଜି ଭିଏସ୍ଏସ୍ ମାର୍ଗସ୍ଥିତ ଏକ ହୋଟେଲଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆଗାମୀ ସେପ୍ଟେମ୍ବର 22 ତାରିଖରୁ ପିଏଚ୍ଡି ପଡ଼ିଆଠାରେ ରାମଲୀଳା ସହ ବିଜୟା ଦଶମୀ ଦିନ ରାବଣ ପୋଡ଼ି ଅନୁଷ୍ଠିତ କରାଯିବାର ସୂଚନା ଦିଆଯାଇଛି। ଏହି ଅବସରରେ ଦେଶ ତଥା ଦେଶ ବାହାରେ ବେଶ୍ ପରିଚିତ ଥିବା ଦିଲ୍ଲୀର ଲବକୁଶ ରାମଲୀଳା ପାର୍ଟିର ଏକ ଟିମ୍ ମଧ୍ୟ ପିଏଚ୍ଡି ପଡ଼ିଆରେ ରାମଲୀଳା ପରିବେଷଣ କରିବାର କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ତା ସହ ବିଜୟା ଦଶମୀ ଦିନ ଭବ୍ୟ ଶୋଭାଯାତ୍ରା ବାହାରିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏହାସହ ଶୋଭାଯାତ୍ରାରେ ରାୟପୁରରୁ ବଡ଼ ଡିଜେ ଆସିବା ସହ ବହୁ ସାଂସ୍କୃତିକ ଦଳ ପାରମ୍ପରିକ ଦୁଲଦୁଲି ବାଜା ସହ ଏହି ଶୋଭାଯାତ୍ରା ମହାମାୟା ମନ୍ଦିରରୁ ପିଏଚ୍ଡି ପଡ଼ିଆ ପର୍ଯ୍ୟନ୍ତ ବାହାରିବ। ତାହା ସହ ପିଏଚ୍ଡି ପଡ଼ିଆରେ 100 ଫୁଟର ବିରାଟ ରାବଣ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ ପଶ୍ଚିମବଙ୍ଗର କାରିଗରମାନେ କାର୍ଯ୍ୟ କରୁଛନ୍ତି। ଭବ୍ୟ ଆତସବାଜି ପରିବେଷଣ ପାଇଁ ଯାଜପୁର, କଟକ, ପଶ୍ଚିମବଙ୍ଗ, ରାୟପୁରରୁ ଟିମ୍ ଆସିବେ ବୋଲି ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ସମିତିର ସଭାପତି ଗିରୀଶ ପଟେଲ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଜୟ ଶ୍ରୀରାମ, ଭାରତ ମାତା କି ଜୟ, ଜୟ ମା ସମଲେଶ୍ୱରୀ। ଆପଣମାନେ ଜାଣିଛନ୍, ଗଲା ବର୍ଷ ସେ ବିଜୟା ଦଶମୀ ମହୋତ୍ସବ ସମିତି ତରଫରୁ ଆମେ ଖାଲି ରାବଣ ପୋଡ଼ାର କାର୍ଯ୍ୟକ୍ରମ କରୁଥିଲୁ। ଏଥର ଆମର କମିଟି ମାନେ ସମସ୍ତେ ବସିକରି, ଯେତେ ଆମର ସିନିୟର ମାନେ ଅଛନ୍, ବହୁତ ଦିନ ହେଇଗଲା ସମ୍ବଲପୁରରେ ରାମଲୀଳାର କାର୍ଯ୍ୟକ୍ରମ ନାଇଁ ହେବା ବୋଲିକରି ଗୋଟେ ଚର୍ଚ୍ଚାଟେ ହେଲା। ତ ସେନ ଗୋଟେ ସାମୂହିକ ନିଷ୍ପତ୍ତି ହେଲା ଯେ ଏଇ ବର୍ଷ ଆମେ ଭବ୍ୟ ଗୋଟେ ରାମଲୀଳାର ଆୟୋଜନ କରମୁ ସମ୍ବଲପୁରରେ ବୋଲିକରି। ସେ ଅନୁସାରେ 2 ମାସ ହେଲା ଆମର ସବୁ ଭାଇମାନେ ଲାଗିଥିଲେ। ଗଲା କାଲି ଦିଲ୍ଲୀର ପ୍ରସିଦ୍ଧ ରାମଲୀଳା ଲବକୁଶର ଟିମ୍ଟି ଆସିବାର ଲାଗି ସହମତି ଦେଇଛନ୍। ତ ସମ୍ବଲପୁରରେ ପ୍ରଥମ କରି ସନାତନକୁ ମଜବୁତ କରବାର୍ ଲାଗି, ସନାତନର ପ୍ରଚାର ପ୍ରସାର ଲାଗି ତଥା ଯେ ନୂଆ ଜେନେରେସନ୍ର ଯେନ୍ ଛୁଆମାନେ ଅଛନ୍, ବହୁତ ବର୍ଷ ହେଲା ରାମଲୀଳା ନାଇଁ ହେବା ଡ୍ରାମାଟିକ୍ ଆକାରରେ, ସେଟା କରବାର୍ ଲାଗି ଯେନ୍ କାର୍ଯ୍ୟକ୍ରମ ଅଛେ, ଏ କାର୍ଯ୍ୟକ୍ରମର ଆପଣମାନଙ୍କୁ ଅବଗତ କରାବାର୍ ଲାଗି, ଯେହେତୁ ଆପଣ ଗୋଟେ ମାଧ୍ୟମ ଯୋଗାଯୋଗ ଲାଗି, ସେଥିଲାଗି ଆପଣମାନଙ୍କୁ ଆଜି ଜାଗାରେ ଡକା ହେଇଛେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।